ଅଭିଭାବକମାନଙ୍କ ମାନସିକତା ବଦଳିଲେ ହିଁ ବାଳିକାମାନଙ୍କ ପ୍ରତି ସମାଜର ଦୃଷ୍ଟିକୋଣ ବଦଳିବ। ବ୍ଲକ ଓ ମ୍ୟୁନ୍ସିପାଲିଟି ସ୍ତରୀୟ ଆଇନ ସଚେତନତା ଶିବିର। ଓଡ଼ିଶା ରାଜ୍ୟ ମହିଳା ଆୟୋଗଙ୍କ ତତ୍ତ୍ୱାବଧାନରେ ଜଳେଶ୍ୱର ଏବଂ ମ୍ୟୁନ୍ସିପାଲିଟି ସ୍ତରୀୟ ଆଇନ ସଚେତନତା ଶିବିର ଜଳେଶ୍ୱର ମ୍ୟୁନ୍ସିପାଲିଟି ଅଧୀନସ୍ଥ ପଞ୍ଚୁଘଣ୍ଟା ସ୍ଥିତ ପଞ୍ଚୁଘଣ୍ଟେଶ୍ୱରୀ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଯାଉଛି। ସମାଜ ମଙ୍ଗଳ ବିଭାଗର ଭାରପ୍ରାପ୍ତ ଜିଲ୍ଲା ସମାଜ ମଙ୍ଗଳ ତଥା ପ୍ରକଳ୍ପ ଅଧିକାରିଣୀ ସ୍ୱପ୍ନା ପ୍ରହରାଜଙ୍କ ପରିଚାଳନାରେ ରାଜ୍ୟ ମହିଳା ଆୟୋଗର ଅଧ୍ୟକ୍ଷା ଶୋଭନା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଇନ ଯେତେ କଠୋର ହେଲେ ମଧ୍ୟ ପୋଲିସ ପ୍ରଶାସନ ଯଦି ଦାୟିତ୍ୱ ନିର୍ବାହରେ ଅବହେଳା ପ୍ରଦର୍ଶନ କରେ, ତେବେ ଅପରାଧ ଓ ହିଂସା ବୃଦ୍ଧି ପାଏ। ନାରୀକୁ ଆମ ସମାଜରେ ଏକ ସୁସ୍ଥ ଜୀବନ ଯାପନ କରିବାରୁ ବଞ୍ଚିତ କରିବା ସହ ତାଙ୍କୁ ନିତିଦିନିଆ ଜୀବନରେ ମାନସିକ ଓ ସାମାଜିକ ସ୍ତରରେ ଆତଙ୍କିତ ଜୀବନ ଅତିବାହିତ କରିବାକୁ ବାଧ୍ୟ କରୁଛି। ପ୍ରେମ, ପ୍ରୀତି ଓ ପବିତ୍ର ଭଳି ପାରମ୍ପରିକ ସାମାଜିକ ଅନୁଷ୍ଠାନ ବିବାହକୁ ଆଜି ସମୟରେ ଏହି ଯୌତୁକ କଳଙ୍କିତ କରିଦେଇଛି। ଯୌତୁକ ବିନା କନ୍ୟା ସାରା ଜୀବନ ପାଇଁ ଚିରକୁଆଁରୀ ହୋଇ ବିକଳରେ ଲୁହ ଢାଲିବା ବି ଉଦାହରଣ ଅଛି। ଯେକୌଣସି ବ୍ୟକ୍ତି ବାଲ୍ୟ ବିବାହ ପରିଚାଳନା କରନ୍ତି ବା ନିର୍ଦ୍ଦେଶ ଦିଅନ୍ତି ଓ ବିବାହକୁ ରୋକିବା କ୍ଷେତ୍ରରେ ଅବହେଳା କରନ୍ତି, ସମସ୍ତଙ୍କୁ ଦଣ୍ଡବିଧାନ କରାଯାଇପାରେ। ଉକ୍ତ ପିତାମାତା, ଅଭିଭାବକ, ତତ୍ତ୍ୱାବଧାରକ ଅଥବା ସମ୍ପୃକ୍ତ ସଂସ୍ଥାର ସଦସ୍ୟ ଅଥବା ସେହି ବିବାହ କାର୍ଯ୍ୟରେ ଅଂଶଗ୍ରହଣ କରିଥିବା ପୁରୋହିତ, ଟେଣ୍ଟ ହାଉସ୍ ମାଲିକ ଇତ୍ୟାଦି ସମସ୍ତଙ୍କୁ ଦଣ୍ଡବିଧାନ କରାଯାଇପାରେ। ଆଜି ଆମ ସମାଜରେ ଶିଶୁକନ୍ୟାମାନେ ଅଲୋଡ଼ା। ବିଡ଼ମ୍ବନାର ବିଷୟ ଯେ ଶିଶୁକନ୍ୟା ପ୍ରତି ଭେଦଭାବ ତାର ପରିବାରରୁ ହିଁ ଆରମ୍ଭ ହୋଇଥାଏ। ପରିବାରରେ ଶିଶୁ ପୁତ୍ରଟିଏ ଜନ୍ମ ହେଲେ ଘର ଲୋକେ ଯେତେ ମାତ୍ରାରେ ଖୁସି ହୁଅନ୍ତି, ଶିଶୁ କନ୍ୟା କ୍ଷେତ୍ରରେ ତାହା ଘଟିନଥାଏ। ଏହି ପରିପ୍ରେକ୍ଷୀରେ ଶିଶୁ କନ୍ୟାମାନଙ୍କ ପ୍ରତି ହେଉଥିବା ହିଂସା, ଅବହେଳା, ବାଲ୍ୟ ବିବାହ, ଭ୍ରୂଣ ହତ୍ୟା ଆଦି ଦିଗରେ ସାରା ଦେଶକୁ ଅବଗତ କରାଇବା ଉଚିତ। ତେଣୁ ଅଭିଭାବକମାନଙ୍କ ମାନସିକତା ବଦଳିଲେ ହିଁ ବାଳିକାମାନଙ୍କ ପ୍ରତି ସମାଜର ଦୃଷ୍ଟିକୋଣ ବଦଳିବ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଜ୍ୟ ପ୍ରଶିକ୍ଷକ ଟୁନା ସାହୁ ଯୋଗଦେଇ ଆଇନ ସଚେତନତା ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଡିଓ ଗୌରାଙ୍ଗ ଚରଣ ଘୋଷ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୂୟା ପ୍ରଧାନ, ପ୍ରକଳ୍ପ ଅଧିକାରିଣୀ ସୁବର୍ଣ୍ଣା ବେହେରା, ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ମ୍ୟୁନ୍ସିପାଲିଟି ଅଧ୍ୟକ୍ଷ ପ୍ରଦୀପ କୁମାର ପ୍ରଧାନ, ଉପାଧ୍ୟକ୍ଷା ପୁଷ୍ପପ୍ରିୟା କାମିଳା, ପୋଲିସ ସବ୍ ଇନ୍ସପେକ୍ଟର ପାନମଣି ସୋରେନ, ସିଡିପିଓ ମିନତୀ ସିଂ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ସଂଯୋଜକ ପ୍ରଦୀପ କୁମାର ପାଳ, ଏଫ୍ଏଲ୍ ବିନୟ କୁମାର ପାତ୍ର, IT Rajesh Das, MTS Gourishankar Raut ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଇନଜୀବୀ ଶାନ୍ତନୁ ପଟ୍ଟନାୟକ, ସୁଗ ସରପଞ୍ଚ ଜୟନ୍ତୀ ପରିଡ଼ା, ଶ୍ରୀରାମପୁର ସରପଞ୍ଚ ଆଲୋକ କୁମାର ଗିରି, ଲକ୍ଷ୍ମଣନାଥ ସରପଞ୍ଚ ରଞ୍ଜନ ମହାନ୍ତି, ଶିଖରପୁର ସରପଞ୍ଚ ବିଦ୍ୟାଧର ମଲ୍ଲିକ, ସର୍ଦ୍ଦାରବନ୍ଧ ସମିତି ସଭ୍ୟ ଗଣେଶ ସୋରେନ, ଡିପିପୁର ସମିତି ସଭ୍ୟ ମୁକୁନ୍ଦ ରଞ୍ଜନ ଜେନା, ବରଡ଼ିହା ସରପଞ୍ଚ ଅଜୟ କୁମାର ମହାନ୍ତି, ଶ୍ୟାମନଗର ସରପଞ୍ଚ ଗିରିଜା ସାସମଲ, କଳମା ସରପଞ୍ଚ ସୁବିନୀତା ଦତ୍ତ, ମ୍ୟୁନ୍ସିପାଲିଟି 8 ନମ୍ବର କାଉନସିଲର ଚିତ୍ତରଞ୍ଜନ ମହାନ୍ତି, 7 ନମ୍ବର କାଉନସିଲର ମୀରା ଆବାସ ମଲ୍ଲିକଙ୍କ ସହ ଅନ୍ୟାନ୍ୟ ସରପଞ୍ଚ, ସଦସ୍ୟ, ସଦସ୍ୟା, କାଉନସିଲର, ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି, ମହିଳା ଗ୍ରୁପ, ସ୍କୁଲ କଲେଜ ଛାତ୍ରୀମାନେ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।